ଏ ନାନୀ ଜୁଇର ଗୋଟେ କି ମାଡ଼ଗୋଳ ଯେ ବାବୁ, କଥା କଥାକୁ ମାଡ଼ଗୋଳ। ମୋତେ ଫୋନ୍ କରିଦେଉଛନ୍ତି। 50 କିଲୋମିଟର ଗାଡ଼ି ଚଲେଇକି ଆଇବାକୁ ପଡ଼ିଲା। ଏବେ ପେଟ୍ରୋଲ ପଇସା ମିଶା ଦେବେନି। ନାନୀ ଦେଇଦେବ ପଇସା ଯେ, ସିଏ ହେଲେ କାଠୁ ସେ ଜୁଇଙ୍କୁ ମାଗିକି କା ଦେବ, ତାଙ୍କୁ କା ଲଠା ଲଗେଇବ ଯେ। କଥା କଥାକୁ ମାଡ଼ଗୋଳ। ରୁଷିଆ ୟୁକ୍ରେନର ଯୁଦ୍ଧ ହେଇଯାଇଛି, ୟାକୁ ମୁଁ ସମାଧାନ କରିବାକୁ ଆଇଲା ଭଳିଆ ଲାଗୁଛି ସବୁବେଳେ। ଜୁଇଁ।
ହଁ।
କି ହେଲା? ଆହୁରି ମାଡ଼ଗୋଳ ଲାଗି ଧରିଲ କି ଦିଟା?
ପଳେଇଲ କି?
ହଁ।
ଫୋନ୍ ପଳେଇଲା ନା?
ହଁ, ଆଉ ଫୋନ୍ କରିବନି?
ହଁ, ସେ ଘଡ଼ି ଘଡ଼ି ଫୋନ୍ ନା।
ହଁ।
କହୁନା।
କି ହେଲା କୁହ?
କି ହେଲା ବୋଇଲେ କାଲିଠୁ ବୋଲୁଛ ଗେଜେ ଗେଜେ ହେଇକିନି କି।
ହଁ।
ଘରକୁ ଯାଇନି, ମେଢ଼ରେ ବଇଛି ପରା।
ବା।
ରାତି ଯାକେ ଟିକେ ବଇଛି ମୁଇଁ।
କି?
ହଁ।
କି ହେଲା କହୁନ?
ଶୁଣ ଶୁଣ, ଆମର ଇଂଲିଶ ଅକ୍ଷର କେତେଟା?
ଇଂଲିଶରେ?
26ଟା।
ହଁ, 26ଟା ପରା।
26ଟା ନା?
ହଁ ଭାଇ, 26।
ଭଲ ମନେ ପକେଇ କୁହ।
ସେ ନାଇଁ, 26, ହଁ, ଏବେ 26 ହେଇଗଲା।
ହେଇଗଲା କି? ଆଗରୁ
25ଟା ଥିଲା ଯେ, ଏବେ ନୂଆରେ ଗୋଟେ ମିଶିଲା।
କି କି 26 ଅକ୍ଷର ୱାର୍ଲଡ ଜାଗାରେ କଥା ହଉଛନ୍ତି ଲୋକ।
ହଁ।
ଇଂଲିଶ ଇଏ ଓଡ଼ିଆ ଅକ୍ଷର ଆମର 49ଟା ଅଛି।
ହଁ।
49ଟା।
ହଁ।
ତାହିଁରେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତାକ୍ଷର, ଏ ଯୋଉ ଅଙ୍କ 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 ଅଙ୍କ, ସେ ଗୋଟେ ମହାଭାରତ।
ହଁ। ହଁ। ହଁ।
ଏଇଟା ଏତେ ଅକ୍ଷର ଆମର ଯୋଉ ଓଡ଼ିଆ ଲୋକଙ୍କର କାଢ଼ିଲେ ତାଙ୍କ ଖୁରାକୁ ଜୁହାର ମାତ୍ରେ ଏତେ ଟାଇମ୍ କାଢ଼ିକିରି ଏତେ ଅକ୍ଷର କାଢ଼ିବା କି ଲୋଡ଼ା ଥିଲା?
ହଁ।
ଦେଖ, 26ଟା ଅକ୍ଷର ୱାର୍ଲଡ ଯାକ ଲୋକ କଥା ହେଲେ।
ହଁ। ହଁ।
ଆମେ ତ ଓଡ଼ିଶା ଭିତରେ କଥା ହେବା।
ହଁ।
ଆମର 26 ଅକ୍ଷର କଲେ ହବନି।
କଷ୍ଟ କଷ୍ଟ ବାଡ଼ି ଯା କହିବା କେମିତି ଇଂଲିଶ?
କହିବା ବୋଇଲେ କେତେ ରାଙ୍ଗ ହେଇଯାଉଛି ଜାଣିଛ ନା?
ହଁ। କି
ଓଡ଼ିଆ ଅକ୍ଷର ବେଶୀ ଯାଉଛି, ଇଂଲିଶ ଅକ୍ଷର କମିଗଲା।
ହଁ।
ଏବେ ଯୋଉ ଆମର ମୋବାଇଲ ଯାକ ବାହାରିଲାନି କି, ମୋବାଇଲରେ ଯୋଉ ଟାଇପ୍ ମାରୁଛୁ ଆମେ, ଓଡ଼ିଆ ମାରିଲା ବେଳକୁ ଇଂଲିଶ ମାରୁଛୁ।
ହଁ। ହଁ। କି ହେଲା? ତୁମେ ଡାଇରେକ୍ଟ କହିଲେ ମାଡ଼ ବେଳେ କି ହେଲା?
ସେଇଟା ତ ପଚାରିବ।
ଘାବରା ହେଇଗଲା। ମୁଁ ଏତେ ସାହିତ୍ୟ ଏତେ ଜାଣିନଥିଲି, ଆଜି ଯେତିକି କହିଲେ।
ଆଉ ଇଏ ଛାଡ଼ ଛାଡ଼, ତମେ ଓଡ଼ିଆ ଲୋକ କହିବ ଲାଜ ଲାଗୁଛି ନା।
ହଁ। ହଁ, କୁହ।
ଓଡ଼ିଆ ପୁଣି ଆଉ ସାହିତ୍ୟ ଜାଣିନି ପୁଣି। ଶୁଣ, ଏବେ ଶୁଣ, ମୁଇଁ ଜୟପୁର ଯାଇଥିଲି ନା, 5 ଦିନ ରହିଲେ ମୁଁ ଜୟପୁରରେ। 5 ଦିନ ପରେ ବୋଲୁଛ ମୁଇଁ ଗୋଟେ କାମ ପଡ଼ିଲା, କାମରେ ଯାଇଥିଲି, ଚୁଚାର ଯାଇଛି ମୁଇଁ। ସେଠୁ ପଇସା ଆଣିଲେ ସିନା ଘର ଚାଲିବ। ସେଠି 10 ଦିନ ରହିଲେ। ହେଲା ମିସେସ୍କୁ ତମ ନାନୀକି ଗୋଟେ ଲେଟର୍ ଲେଖିଲେ ବୋଲେ ମୋବାଇଲରେ, ନୂଆ ମୋବାଇଲ ଆଇନି କି, ମେସେଜ କରୁଥିଲି, ଇଂଲିଶରେ କରୁନ, ଓଡ଼ିଆରେ ଲେଖ ବୋଇଲା। କିଏ ନାନୀକା ମୋତେ ଇଂଲିଶ ଅକ୍ଷର ବୁଝୁନି ବୋଇଲା। 7 କ୍ଲାସ୍ ଫେଲ୍ ହେଇଛି ମୁଁ ଜାଣିନି, ତମେ ମୋତେ ମେଟ୍ରିକ୍ ପାସ୍ କହିକି ବିବାହ କରେଇଦେଲ। ଶୁଣ, ମୋତେ ତ ସାର୍ଟିଫିକେଟ୍ ଦେଖିଥିଲି। ହେଲେ ମୁଇଁ ଲେଖିଲି, ମୋ ପ୍ରିୟତମେ ମୁଁ ଲେଖିଲି, ପ୍ରିୟତମା, ମୁଁ ଜୟପୁରରେ 5 ଦିନ ପାଇଁ ଆସିଥିଲି, ମୋତେ କାମ ପଡ଼ିଲା, 10 ଦିନ ରହିଗଲି। ହେ ପ୍ରିୟତମେ, ତମେ ଟିକେ ଘର ସମ୍ଭାଳ, ପିଲାମାନଙ୍କୁ ଦେଖ। ପ୍ରିୟତମା, ମୁଁ ଆଉ 5 ଦିନ ଆଉ ଏକ୍ସଟ୍ରା ରହିକି ଫେରିବି ବୋଲି ଲେଖିଦେଲେ।
ବଢିଆ ଲେଖିଲ ତମେ।
ମୁଇଁ ଭଲ ଥିଲା।
ବା, ଗୋଟେ ସାହିତ୍ୟିକ ଭଳିଆ ଲେଖିଛ ତ।
ଲେଖିଲି ଯେ ଲେଖିଲି ଯେ ନିଆଁ ବାଣ ଭଳିଆ ହେଲା।
ବଢିଆ ଲେଖିକିରି ତ ମାଡ଼ ହେଲା କି? ଏଟା ରିସା ହେଇଗଲା। ଆଇରେ ମାତ୍ର ମୁଁ ତମର ସପୋର୍ଟ ବାହାରିବି। ତାର ଏକା ଭୁଲ, ଏତେ ବଢିଆ ଚିଠି ଲେଖିଲେ ଆଉ ମାଡ଼ ଲାଗିବ କି?
ନାଇଁ ହେ।
ସାହିତ୍ୟିକ ହଜବେଣ୍ଡ ଗୋଟେ ପାଇଛି ସେ।
ନାଇଁ ନାଇଁ ନାଇଁ, ସାହିତ୍ୟ ଯେ ତମେ ଷ୍ଟୋରିଟା ବୋଲିକି ଶୁଣିଲନି।
କଣ?
କି ହେଲା ବୋଇଲେ ମୁଇଁ ଲେଖିବାଟା ପ୍ରିୟତମା ତୁମେ ମୋର ଜୀବନର ସାଥୀ ସବୁ ଲେଖିଲେ। ସେ ଯୋଉ ଇଂଲିଶରୁ ଓଡ଼ିଆ ଲେଖିଲା ବେଳକୁ ସେ ପ୍ରିୟତମା ପ୍ରିୟତମା କି ହେଲା ଜାଣିଛ ନା?
କଣ ହେଲା?
ପ୍ରେତାତ୍ମା ହେଇଗଲା। ସେଇଟା ଏକା ରିସା ହେଇଗଲା ନାନୀ। ମୁଇଁ ପ୍ରେତାତ୍ମା କି ମୁଇଁ ବିବାହ 20 ବର୍ଷ ହେଇଗଲା, ମତେ ପ୍ରେତାତ୍ମା ଡାକୁଛ କି ଗାଳି ଗଲା କିରେ? ପ୍ରିୟତମା ପ୍ରେତାତ୍ମା ହେଇଗଲା। ଆଉ ଏବେ ଶୁଣିଲ ନା କିସ୍ କରୁଛେ?
କଣ ହେଲା?
ଟିକେ ଜୟ।
ହଁ।
ମୋର ପ୍ୟାଣ୍ଟ ସାର୍ଟ ସବୁ ଧରିକିନି ଗୋଟେ ବ୍ୟାଗ୍ ଭିତରେ ପୁରେଇକି ମତେ ମେସେଜ କରୁଛି, ମେଟ୍ରେ ବୁଝିନି ମୁଇଁ ଏଠି ମୋବାଇଲ ରଖୁଛି, ମେସେଜ କରୁଛି, ମୁଇଁ ଦୁବାଇ ଯାଉଛି ବୋଲି ଲେଖିଦେଇଛି।
ହଁ। ଦୁବାଇ?
ଦୁବାଇ ପୁରା।
ମତେ ଛାଡ଼ିକି ମତେ ନବନି?
କିଛି ନବ, ଅଣ୍ଡ୍ରା ଛାଡ଼ି ଦଉଛି ବୋଇଲେ ବାଇକ୍ ଧରି ଯିବ କିଏ? ଅଣ୍ଡ୍ରା ଛାଡ଼ି ଦେଇକି ପଳେଇ ଯାଉଛି।
ଦୁବାଇରେ ବଢିଆ ଏନ୍ଜୟ କରିବ ନାନୀ।
ଏନ୍ଜୟ କରିବ, ତମର ଘର ଭାଙ୍ଗିଲା ଏନ୍ଜୟ କିସ? ଯାଅ ଟିକେ ବୁଝେଇବ ଯାଅ।
କହିବି ମତେ ହେଲେ ନବ ବୋଲେ।
ଏ ଶୁଣ, ଗତର 500 ଦେଇନି ପରା, ଏବେ 1000 ଟଙ୍କା ଦେଇଦେବି ସିନା, ଟିକେ ଯାଇ ବୁଝେଇ ଦିଅ।
ଦୁବାଇ ପଳେଇ କଣ ଡ୍ରେସ୍ ପଟା କାଢି ବାହାରି ପଡିଲା?
ବ୍ୟାଗ ପତ୍ର ଧରି ଦୁବାଇ ଯାଉଛି, ପୁଣି ମେସେଜ କରୁଛି ମତେ ମୋବାଇଲରେ ଦୁବାଇ ଦୁବାଇ ବୋଲିକି। ଟିକେ ଜୟ ଜୟ ଟିକେ ବୁଝେଇ ଦିଅ।
ସବୁ ବୁଝେଇକି ଆଉଛୁ ପଇସା।
ମୁଇଁ 1000 ଟଙ୍କା ଦେବି ବୋଲି କହିଲି ନା। ଆଇଲ କି?
ହଁ, ହେଇଠି ଜଇଁ।
ଇଏ ବୁଝେଇଦେଲ ନା?
କିଛି ଦୁବାଇ ନାହିଁ ଫୁବାଇ ନାହିଁ।
ନାଇଁ କି?
ଦୁବାଇ ବାହାରି ଯାଉଛି ପୁଣି ନାନୀ।
ମେସେଜ କରୁଛି ଦୁବାଇ।
ସର୍ଦା ହେଇଯାଇଥିଲି। କିଛି ଦୁବାଇ ଫୁବାଇ ଯାଉନି। ତମେ ଯେମିତିଟା ସାହିତ୍ୟିକ ନି କି?
ହଁ।
ତମେ କିଛି ଲେଖିଲ ପ୍ରିୟତମା ବୋଲିଲାରୁ ପ୍ରେତାତ୍ମା ବୋଲି ଲେଖି ପଠେଇଦେଲ।
ହଁ, ଭୁଲ ରେ।
ସିଏ ହେଲେ ସେମିତିରେ, ଆମ ଭଉଣୀ ହେଲେ ସାହିତ୍ୟିକ ହେଇଯାଇଛି।
ସିଏ କିଛି ଲେଖିଲା?
ସିଏ ଲେଖିଲା, ତମ ଡ୍ରେସ୍ ଯାହା କାଢୁଥିଲା, ହେଲେ ମୁଁ ଧୁବା ସାହିକୁ ଯାଉଛି ବୋଲି ଲେଖିବାକୁ ଦୁବାଇ ଯାଉଛି ହେଇଯାଇଛି।
ଓହୋ।
ସେଟା କହିକି ମତେ ମୁଇଁ ସର୍ଦା ହେଇଗଲି।
ବୋଲେ ମୁଁ ଯୋଉ ପ୍ରିୟତମା ଲେଖିଲା ପ୍ରେତାତ୍ମା ହେଇଗଲା, ସେ ଦୁବା ସାହି ଲେଖିବାଟା ଦୁବାଇ ହେଇଗଲା କି?
ହେଇଗଲା।
ସେଠି ମୁଁ ଦୁବାଇ ବାହାର ଯାଉଛି ବୋଲି ମୁଇଁ ଡରି ଯାଇ ଜାଣିଛ ନା ନାଇଁ?
ମୁଇଁ ସର୍ଦା ହେଇଯାଇଥିଲି।
ଏ ବୁଝେଇଦେଲ ନା?
ହଁ, ବୁଝେଇଦେଲି।
ହଁ।
ତମେ ସେ ଆଣ୍ଡ୍ରଏଡ୍ ମୋବାଇଲ ଦରକାର ନାହିଁ, ତମେ ସାହିତ୍ୟିକ ଲୋକ।
କି ମୋବାଇଲ?
ତମେ ଚିଠି ଲେଖ, ଦି ଜଣ ଦି ଜଣଙ୍କୁ ଚିଠି ଲେଖ।
ସେ ପୂର୍ବ ପୂର୍ବ କାଳ ଭଳିଆ।
ହେଲା। ହଁ, ସେଟା ଏକା ତମକୁ ଭଲ ହେଇଛି।
ଆକ୍ଚୁଆଲି ମୋବାଇଲ ଲାଭ ନାହିଁ କି?
ସିଏ ହଉ, ଦୁବାଇ ତ ଯିବାର ନାହିଁ।
ହଁ।
ହଁ, ଏବେ 1000 ଟଙ୍କା ଗୋଟେ ଦିଅ ହେଲେ ପେଟ୍ରୋଲ ଖର୍ଚ୍ଚ କରିକି ଆଇଲି ତମର ସମାଧାନ କରିବାକୁ।
କି ପାଇଁ?
ସମାଧାନ କରିବାକୁ ଆଇଲି ପରା ମୁଁ।
ମାଡ଼ ଲାଗି ଆଉ କି ସମାଧାନ?
ହଁ।
ସେ ଦୁବାଇ ଯାଉଛି ପରା ଆଇରନ୍ କରିବା ପାଇଁ।
ହଁ।
ହଁ, ମୁଇଁ କେବେ ପଇସା ଦେବି ତମକୁ? ମାଡ଼ ଲାଗିନି ଭଲ ହେଲେ ଯେ ମାନେ ଦୁବାଇ ଯାଉନି, ତମକୁ କାହିଁ ପଇସା ଦେବି? ତମେ ତ କାହିଁକି ଦେବି ତମକୁ?
ତାହେଲେ ପଇସା ଦବନି ବୋଲୁଛ କି?
ତମେ କି ସମାଧାନ କଲା?
ପଇସା ଦବନି? ଦବନି ତ?
କି ସମାଧାନ କି କଲ ମତେ କହୁନ, କେମିତି ଦେବି?
ଏବେ କିସ୍ କହିବି? ଜାଣି ଜାଣି ଏକା ପ୍ରେତାତ୍ମା ଲେଖିଥିଲେ, ମିଛ କହୁଛନ୍ତି ବୋଲେ।
କ'ଣ?
ଜାଣି ଜାଣି।
ନାଇଁ, ଆକ୍ଚୁଆଲି ନାଇଁ, ରାଣ ହେ।
ନାଇଁ, ତମେ ଜାଣି ଜାଣି ଲେଖିଥିଲ। ପ୍ରେତାତ୍ମା ଜାଣି ଜାଣି ଲେଖିଥିଲ।
ଶୁଣ ଶୁଣ, ନାଇଁ, ହେଲେ 1000 ଟଙ୍କା ଦେଇଦିଅ ହେଲା କି?
ଜାଣି ଜାଣି ଲେଖିଥିଲ ନା? ଜାଣି ଜାଣି ଲେଖିଥିଲ। ଜାଣି ଜାଣି ଲେଖିଥିଲ।
ଆଉ କାଇଁ କହୁନ ହେ ବାବୁ, 1000 ଟଙ୍କା ଦେଇଦିଅ।